ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଆପଣମାନଙ୍କୁ ଗୋଟେ ଏତେ ୟୁନିକ୍ ରେମେଡ଼ିଜ୍ ଦେଖେଇବି, ମୁଁ ତ ଭାବୁଛି ବହୁତ କମ୍ ଲୋକ ୟାକୁ ୟୁଜ୍ କରିଥିବେ। ଆପଣମାନେ ବି ଥମ୍ବନେଲ୍ ଦେଖିକି ତ ବିଲକୁଲ କିଛି ବି ବୁଝିପାରୁନଥିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ। ବହୁତ ସହଜ ଉପାୟରେ ୟାକୁ ବନେଇ ପାରିବେ, କଷ୍ଟରେ ବି ବନେଇ ପାରିବେ। ତ ଦୁଇଟି ଯାକ ପ୍ରୋସେସ୍ ଅଛି, ଆପଣମାନେ ଯେଉଁ ଉପାୟରେ ଚାହିଁବେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଆକ୍ଚୁଆଲି ମୁଁ ୟାକୁ ବହୁତ ଦିନ ହେଲାଣି ୟୁଜ୍ କରିଛି, କିନ୍ତୁ ସେମିତି ଟାଇମ୍ରେ କରିପାରୁନି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ହିଁ କରିପାରୁନି। ମାନେ ଯଦି ମୁଁ ବସିକି ଭଲସେ ନ କରିବି, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇ ପାରିବିନି। ତ ତରତରରେ କରିଦିଏ, ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ବହୁତ ଦିନ ହେଇଗଲାଣି କିନ୍ତୁ ଆଉ ଏତେ ସୁନ୍ଦର ରେଜଲ୍ଟ ଦେଉଛି। ମୁଁ ଆପଣମାନଙ୍କୁ ଫାଷ୍ଟ ଏହାର ବେନିଫିଟ୍ ବିଷୟରେ କହିଦେଉଛି। ଫାଷ୍ଟ ଜିନିଷ ହେଉଛି, ଆପଣଙ୍କର ଯେଉଁ ବୟସ ଅନୁସାରେ ଯେଉଁ କୁଞ୍ଚାପଣ ଫେସ୍ରେ ଆସିଯାଉଛି, ତାକୁ ଇଏ ଭଲ ଭାବରେ ସ୍ଲୋ ଡାଉନ୍ କରିବ। ଏମିତି ନୁହେଁ ଯେ ଆପଣମାନେ କେବେ ବି ବୟସ ଆପଣଙ୍କର ବଢ଼ିବନି। ବୟସ ବଢ଼ିବା ସହିତ ଆମର ଏସବୁ ହେଉଛି ନ୍ୟାଚୁରାଲ ଜିନିଷ, ଆପଣଙ୍କ ସ୍କିନ୍ରେ ଗୋଟେ ଚେଞ୍ଜେସ୍ ଆସେ, କିନ୍ତୁ ସ୍କିନ୍କୁ ଗ୍ଲୋ କରିକି ରଖିବ। ସ୍କିନ୍ରେ ଥିବା ଯେଉଁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ, ଯେଉଁ ଗାର ଟାଇପ୍ର ଆସିଯାଏ, ଏମିତି ଏଗୁଡ଼ା ସବୁ ଟିକେ କୁଞ୍ଚା କୁଞ୍ଚା ଟାଇପ୍ର ହେଇଯାଏ ବହୁତ, ମାନେ ଫେସ୍ଟା ମାନେ ଆପଣମାନଙ୍କୁ ଯିଏ ଦେଖିଲେ କହିଦେବ ଯେ ହଁ, ଆପଣମାନଙ୍କ ଏଜ୍ ବହୁତ ଅଧିକା ହେଇଯାଇଛି। ତ ସେଇ ଯେଉଁ ଜିନିଷଟା, ସେଇଟାକୁ ସେ ସ୍ଲୋ ଡାଉନ୍ କରିବ। ବହୁତ ଜଣଙ୍କର ଆଖି କ'ଣ ହୁଏ ନା, ଫେସ୍ ତ ଯାହା ହେଇଥିବ, ଆଖିଟା ପୁରା ଗାତ ଟାଇପ୍ର ହେଇଯାଇଥାଏ। ଆପଣମାନେ ୟାକୁ ଯଦି ଆଖି ଚାରିପଟେ ବି ମାଲିସ କରିବେ, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଯେଉଁ ଇଏ ଫୁଲିଲା ଫୁଲିଲା ଟାଇପ୍ର ଆଖିଟା ଦେଖାଯାଏ ବେଳେବେଳେ ବହୁତ ଜଣଙ୍କର, ସେଇଟାକୁ ଇଏ ଭଲ ଭାବରେ ମାନେ କ୍ୟୁର୍ କରିବ ଆଉ ସ୍ଲୋ ଡାଉନ୍ କରିବ। ତ ବହୁତ ବଢ଼ିଆ ଜିନିଷ। ଆପଣମାନେ ଜଷ୍ଟ ଖାଲି ରାତିରେ ଶୋଇବା ପୂର୍ବରୁ ଖାଲି ଫେସ୍ରେ ମାଲିସ କରିବାର ଅଛି, ମସାଜ ଗୋଟେ ଦେବାର ଅଛି, that's ଇଟ୍, ଆଉ କିଛି ବି ନାହିଁ ୟାର କାମ। କିନ୍ତୁ ୟାକୁ ଆପଣମାନେ ଘରେ ବି ବନେଇ ପାରିବେ। ଆଉ ବର୍ତ୍ତମାନ ତ ଇଜିଲି ମାର୍କେଟରେ ବି ଆଭେଲେବୁଲ୍ ହେଇଗଲାଣି, ଆଉ କଷ୍ଟ ବି କରିବାକୁ ପଡ଼ୁନି। ଯଦି ବି ଘରେ ବନାଉଛନ୍ତି, ମୁଁ ତାର ପ୍ରୋସେସ୍ ଆପଣମାନଙ୍କୁ କହିଦେବି, ଖାଲି କହିପାରିବି, ଦେଖେଇ ପାରିବିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବହୁତ ସୁନ୍ଦର ଭିଡ଼ିଓ, ତ ଆଶା କରିବି ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସେଇ ଜିନିଷଟି ହେଉଛି ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ସ ଜେଲ୍, ଯେଉଁଟାକି ଚୁଟି ପାଇଁ ବି ବହୁତ ବଢ଼ିଆ ଆଉ ଫେସ୍ ପାଇଁ ବି। ଦେଖନ୍ତୁ, ବହୁତ ସାରା ସରିଗଲାଣି, ମୋର ଏତିକି ହିଁ ଆଉ ଅଛି। ତ ବହୁତ ଥର ମୋ ଫେସ୍ରେ ଆପ୍ଲାଏ କରିସାରିଛି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ସେଥିପାଇଁ ସରି। ବହୁତ ସୁନ୍ଦର ଏଇଟା ସ୍କିନ୍ ପାଇଁ ଆଉ ହେୟାର ପାଇଁ ବହୁତ ବଢ଼ିଆ। ହେୟାରକୁ ବି ଚୁଟିକୁ ବି ସ୍ମୁଥ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ତ ୟାକୁ ଆପଣମାନେ ଘରେ କେମିତି ବନେଇବେ, ଏଇଠି ଆଲସିର ଚିତ୍ର ଦେଇଛି। ଆପଣମାନେ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ଆରାମସେ ପାଇଯିବେ। ଆଲସି ବା ଫ୍ଲାକ୍ସିଡ୍ସ ପାଣିରେ ଗୋଟେ କପ୍ ପାଣି ଯଦି ନେବେ, ଅଧା କପ୍ରୁ କମ୍ ନେବେ ଆଲସି ସିଡ୍ସ ବା 2 ଟୁ 3 ସ୍ପୁନ୍ ନେଲେ ବି କାଫି। ତାକୁ ଭଲ ଭାବରେ ବଏଲ୍ କରିବେ, ପୁରା ଯେମିତି ମିଠା ଚିନି ଶିରା ଯେମିତି ହୁଏ, ହାତକୁ ଲାଗେ, ସେମିତି ହେଲା ପର୍ଯ୍ୟନ୍ତ ଆପଣ ତାକୁ କରିବେ। ଇନଷ୍ଟାଣ୍ଟ ଛାଣିଦେବେ, କାହିଁକି ନା ନହେଲେ ସେ ଥଣ୍ଡା ହେଇଗଲେ ନା ସେ ଯେଉଁ ନାଳ ଅଂଶଟା ପୁରାପୁରି ଲାଗିଯାଏ, ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ନହେଲେ ଗୋଟେ କପଡ଼ା ସାହାଯ୍ୟରେ ପକେଇକି ଭଲ ଭାବରେ ଚିପୁଡ଼ି ଦେଲେ ନା ତାର ଜେଲ୍ଟା ବାହାରିଯିବ, ଆଉ ସେଇ ଜେଲ୍ଟା ହିଁ ବହୁତ ବଢ଼ିଆ କାମ ଦିଏ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ପ୍ରଡକ୍ଟ ଟ୍ୟାଗ୍ କରିଦେବି, ନିହାତି ଭାବେ ଆପଣ ସେଇଠୁ ଯାଇକି ବାଏ କରିପାରିବେ ବହୁତ ସହଜରେ। ବହୁତ ବଢ଼ିଆ ଜିନିଷ ହେଇପାରେ, ଟିକେ ଯେଉଁ ପ୍ରାଇସ୍ ଅଧିକା, କିନ୍ତୁ ବହୁତ ଦିନ ପଳାଉଛି। ମୋତେ ଏଇଟା 3 ମନ୍ଥସ୍ ପାଖାପାଖି ହେଇଗଲାଣି, ଏଇଟା ମୁଁ ୟୁଜ୍ କରୁଛି ଆଉ ବହୁତ ବଢ଼ିଆ ଜିନିଷ, ଭଲ କାମ ଦେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ରାତିରେ ଶୋଇବା ପୂର୍ବରୁ ଆପଣମାନେ କେମିତି ଆପ୍ଲାଏ କରିବେ ସେ ବିଷୟରେ କହିଦେଉଛି। ଫାଷ୍ଟ ହେଉଛି ଫେସ୍କୁ କ୍ଲିନ୍ କରିଦେବେ। ଦହି ବେସନରେ ଆପଣମାନେ ଫେସ୍ ୱାଶ୍ କରିପାରିବେ କି ଯେଉଁ ଆୟୁର୍ବେଦିକ ଜିନିଷ ଯଦି ଆପଣ କିଛି ୟୁଜ୍ କରୁଛନ୍ତି। ମୁଁ ବହୁତ ସାରା ରେମେଡ଼ିଜ୍ ଦେଇଛି ଫେସ୍ ୱାଶ୍ର। ଯାହା ବି ଆପଣଙ୍କୁ କମ୍ଫର୍ଟେବୁଲ୍, ଯେଉଁଟା ଆପଣମାନଙ୍କ ପାଖରେ ଅଛି, ସେଇଥିରେ ଆପଣମାନେ ଫାଷ୍ଟ ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ମୁହଁ ଧୋଇବା, ମୁହଁରୁ ଡଷ୍ଟ ବାହାରିଯିବା ନିହାତି ଜରୁରୀ, ଯେତିକି ବି ହେଉଛି। ତାପରେ ଆପଣମାନେ କ'ଣ କରିବେ, ମୁଁ ଏଠି ଦେଖନ୍ତୁ ହାତରେ ହିଁ ନେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଫାଷ୍ଟ ହାତରେ ଟିକେ ଫ୍ଲାକ୍ସିଡ୍ସ ଜେଲ୍ ନେଇଯିବେ, ବେଶୀ ନାହିଁ, ହାଫ୍ ଟି ସ୍ପୁନ୍ ମାପର ମୁଁ ଏଠି ଫ୍ଲାକ୍ସିଡ୍ସ ଜେଲ୍ ନେଲି। ତା ସହିତ ମୁଁ ଏଠି ନେଉଛି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଯଦି ବେଶୀ ଅଏଲି ସ୍କିନ୍, ତାହେଲେ ଆପଣମାନେ ଗୋଟେ କ୍ୟାପସୁଲ୍ ନ ନେଇକି ହାଫ୍ କ୍ୟାପସୁଲ୍ ବି ନେଇପାରିବେ। ତାପରେ ୟାକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ଦେଖନ୍ତୁ, ଏଇ ଯେମିତି ଆସୁଛି ନା ପୁରା, ଆପଣ ଯେତେବେଳେ ଘରେ ବି ବନେଇବେ, ଏମିତି ହିଁ ଯେମିତି ଚିନି ଶିରାରେ ଗୋଟେ ଲାଗିକି ରୁହେ, ସେମିତି ଆସିବ। ଦେଖିଲେ? ବାସ୍, ତାପରେ କ'ଣ କରିବେ, ଫେସ୍ରେ ଏମିତି ଆପ୍ଲାଏ କରିନେବେ, ମାନେ ଲଗେଇ ନେବେ ଗୋଟେ ସବୁ ଜାଗାରେ ଫାଷ୍ଟ ଲଗେଇ ନେବେ। 10 ମିନିଟ୍ସ ପାଖାପାଖି ଆପଣମାନେ ଟିକେ ଟାଇମ୍ ଦେଇକି ୟାକୁ ମସାଜ କରିବେ ଫେସ୍ରେ।
ଅପୱାର୍ଡ ଡିରେକ୍ସନରେ। ଇଏ ତ ପୁରାପୁରି ମାନେ କ'ଣ କହିଲେ, ସ୍ଲାଇମ୍ ଟାଇପ୍ର ଆପଣମାନଙ୍କ ହାତକୁ ରହିବ ନା, ତ ଇଏ ଟିକେ ଖସିଯିବ ହାତରୁ। ତ ଦେଖିକି ଆପଣମାନେ ଆରାମସେ, ବେଶୀ ପ୍ରେସର ଦେବାର ନାହିଁ, ହାଲକା ହାତରେ ପୁରା ଅପୱାର୍ଡ ଡିରେକ୍ସନରେ ଆପଣମାନେ ୟାକୁ ମସାଜ କରିବେ। ଯେମିତି ଆଖି ତଳ କଥା କହିଲି, ଆଖି ଯେଉଁ ଫୁଲିକି ରହୁଥିବ, ଗୋଟେ ଏଜେଡ୍ ଟାଇପ୍ର ଆପଣଙ୍କ ଆଖିକୁ ଅନେଇଲେ ଫିଲ୍ ହେଉଥିବ, ତ ଆଖିକୁ ବି ଏମିତି ହାଲକା ପୁରା ମସାଜ ଦେବେ। ଆପଣମାନେ ୟାକୁ 7 ଡେଜ୍କୁ ଥରେ, ମାନେ ୱିକଲି ଗୋଟେ ଥର ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ଯଦି ରେଗୁଲାର ଲଗାଇବାକୁ ଚାହୁଁନାହାନ୍ତି, ରେଗୁଲାର ଲଗାଇଲେ ବି କିଛି ଅସୁବିଧା ନାହିଁ। ଯଦି ରେଗୁଲାର ଲଗାଇବାକୁ ଚାହୁଁନାହାନ୍ତି, ତାହେଲେ ସପ୍ତାହକୁ ଗୋଟେ ଥର ଆପଣ 8ରୁ 10 ମିନିଟ୍ ଏମିତି ଯେତେବେଳେ ମସାଜ କରିବେ, ଧୀରେ ଧୀରେ ଦେଖିବେ ଇଏ ଆପଣଙ୍କ ଫେସ୍ରେ ଅବଜର୍ଭ ହେଇ ହେଇ ଯାଉଛି। ଆପଣମାନେ କଲେ ନିଜେ ଜାଣିପାରିବେ। ତାପରେ କ'ଣ କରିବେ? ଯେମିତି ରାତିରେ ମୁଁ ସବୁବେଳେ କୁହେ, ଯାହା ବି ମୁଁ ୟୁଜ୍ କରେ ଫେସ୍ରେ, ମୁଁ କୁହେ ଯେ ରାତିରେ ଆପଣମାନେ ଏମିତି ଲଗେଇକି ଶୋଇଯାଆନ୍ତୁ। ଏଇଟାକୁ ଲଗେଇକି ଶୋଇଲେ ଗୋଟେ ହେଭିନେସ୍ ଫିଲ୍ ହେବ। ତ ଆପଣମାନେ କ'ଣ କରିବେ? 5 ମିନିଟ୍ସ ପର୍ଯ୍ୟନ୍ତ ମସାଜ ଦେଇସାରିଲା ପରେ 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ତାପରେ ଫେସ୍କୁ ନର୍ମାଲ ପାଣିରେ ଜଷ୍ଟ ଖାଲି ୱାଶ୍ କରିଦେବେ। କିଛି ଏମିତି ଘଷିବା କିଛି ଦରକାର ନାହିଁ। ଜଷ୍ଟ ୱାଶ୍ କରିକି ଆପଣମାନେ ଶୋଇଯିବେ। ତ ଆପଣମାନେ ନିଜେ ଜାଣିପାରିବେ, ଯେତେବେଳେ ଆପଣ ନିଜେ ଲଗେଇବେ ନା, ସେ ଧୀରେ ଧୀରେ ଫେସ୍ରେ ପୁରା ଅବଜର୍ଭ ହେଇଯିବ ଆଉ ବହୁତ ଗୋଟେ ସାଇନ୍ ମାନେ ଫେସ୍ ଆପଣମାନଙ୍କୁ ଦେବ। ତ ଦେଖିପାରୁଥିବେ। ତ 5 ମିନିଟ୍ସ ପରେ ଫେସ୍କୁ ଧୋଇ ସାରିଲା ପରେ ଆପଣମାନେ ନିଜେ ଫିଲ୍ କରିବେ, ଆପଣଙ୍କ ଫେସ୍ଟା ବହୁତ ଟାଇଟ୍ ଫିଲ୍ ହେଉଛି। ଆଉ ସକାଳକୁ ଦେଖିବେ, ଆପଣଙ୍କ ଫେସ୍ ପୁରା ମାନେ ଛୋଟ ଛୁଆ ସ୍କିନ୍ ପରିକା ଲାଗିବ। ତ ବହୁତ ସହଜ। ଯେମିତି କହିଲି, ଏଇ ଫ୍ଲାକ୍ସିଡ୍ସ ଜେଲ୍ର, ଏଇଟା ତ ଆଲ୍ପସ୍ ଗୁଡନେସ୍ର, ମୁଁ ଏଇଟା ପର୍ପଲରୁ ମଗେଇଥିଲି। ଆପଣମାନଙ୍କୁ ପ୍ରଡକ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ସେଇଠୁ ବି କିଣିପାରିବେ। ବହୁତ ବଢ଼ିଆ ଏଇଟା, କିଛି ଆପଣଙ୍କର ପଇସା ୱେଷ୍ଟ ହେବନି। ଆପଣ ସ୍କିନ୍ରେ ଲଗେଇ, ଫେସ୍ରେ ଲଗେଇ ପାରିବେ, ହେୟାରରେ ଲଗେଇ ପାରିବେ, ବଢ଼ିଆ ରେଜଲ୍ଟ ଦେଉଛି। ତ ନିହାତି ଭାବରେ ସମସ୍ତେ ଘରେ ରଖନ୍ତୁ, ବହୁତ ବଢ଼ିଆ। ଯେମିତି ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆପଣଙ୍କର ମାନେ ପଇସା କିଛି ବି ୱେଷ୍ଟ ହେବନି, ସେମିତି ଏଇଟା ବି ଆଲ୍ପସ୍ ଗୁଡନେସ୍ର ହଉ ବା ଯେକୌଣସି କମ୍ପାନୀର, ଯେକୌଣସି ଭଲ ବ୍ରାଣ୍ଡର ଫ୍ଲାକ୍ସିଡ୍ସ ଜେଲ୍ ଆପଣମାନେ ୟୁଜ୍ କରିପାରିବେ। ଯଦି ମଗେଇବାକୁ ଚାହୁଁନାହାନ୍ତି, ଘରେ ବନେଇ ପାରିବେ। ତ ବହୁତ ସୁନ୍ଦର। ତ 5 ମିନିଟ୍ ରଖିସାରିଲା ପରେ ମୁଁ ମୋ ଫେସ୍କୁ ଧୋଇବି। ଆପଣମାନେ ବି ଆଣିକି ୟୁଜ୍ କରନ୍ତୁ ଆଉ ସ୍କିନ୍କୁ ଟାଇଟ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।